ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଆସି ପହଞ୍ଚିଛୁ ଝାରପଡ଼ା ପୂଜା କମିଟିରେ, ଯେଉଁଠିକି ସୁନା ଆଉ ରୂପାର ଅଳଙ୍କାରରେ ପୂଜା ପାଉଛନ୍ତି ମା। ଆମ ସହିତ କମିଟି ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ କରୁଛି। କେଉଁଭଳି ଭାବରେ ଏଥରକ ପୂଜା ଚାଲିଛି ଆଉ ଏଥରକ ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଆପଣଙ୍କର ସୁନା ଆଉ ରୂପା ଅଳଙ୍କାରରେ ମା ପୂଜା ପାଉଛନ୍ତି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ, ଯେହେତୁ ଏ ବର୍ଷ ଆମର ତୋରଣଟି ଆମେ ଠିକ୍ସେ କରିପାରିଲୁନି। ବିଗତ 14 ବର୍ଷ ଧରି ଆମେ ଯେଉଁ ପୂଜା କରିଆସୁଛୁ, ସାରା ଓଡ଼ିଶାର ଜନସାଧାରଣ ଆପଣମାନଙ୍କ ମାଧ୍ୟମରେ ଦେଖି ଆସିଛନ୍ତି। ଏଥରିକ ଯେହେତୁ ସେଇ ଜାଗାଟିକୁ 100 163 କରିଦିଆଗଲା, BSNS BNS ଲାଗିଲା, ତେଣୁ ଆମେ ବାଧ୍ୟ ହୋଇକି ଏଠିକି ଆସିଲୁ, ପ୍ରାଇଭେଟ୍ ପ୍ଲଟ୍ରେ କରୁଛୁ। ତେଣୁ ଆମ ପାଇଁ ସେଭଳିଆ କିଛି ସୁଯୋଗ ନଥିଲା ଯେ ତୋରଣ କରିବା ପାଇଁ। ଆମେ ସେଥିପାଇଁ ମାଆଙ୍କର ଏ ବର୍ଷ ବହୁ ଗୁଡ଼ିଏ ଅଳଙ୍କାର ଆମେ କରିଛୁ। ମୁକୁଟ ଠାରୁ ଆରମ୍ଭ କରି ସୁନା ରୂପାର ସବୁ ଅଳଙ୍କାର ଆମେ ତିଆରି କରିଛୁ।
ଏଥରକ ମାଆଙ୍କର ମୂର୍ତ୍ତି ଯେଉଁ ତିଆରି ହେଇଛି, କାରିଗର କେଉଁଠୁ ଆସିଥିଲେ, କେମିତି ଥିଲା ମୂର୍ତ୍ତି ତିଆରି?
ମୂର୍ତ୍ତି କାରିଗର କଟକରୁ ଆସିଥିଲେ। ସେ ଆମର ପ୍ରାୟ 3-4 ବର୍ଷ ହେଲାଣି ସେମାନେ କରି ଆସୁଛନ୍ତି। ତ ମେଢ଼ ବି ସେ କଟକର କାରିଗର।
ସବୁ ବର୍ଷ ଝାରପଡ଼ା ପୂଜା କମିଟି ଗୋଟେ ଗୋଟେ ନୂଆ ନୂଆ ଭେଟି ଦିଏ ଶ୍ରଦ୍ଧାଳୁମାନଙ୍କୁ। ଏ ବର୍ଷ ମଧ୍ୟ ଗୋଟେ ୟୁନିକ୍ କରିଛନ୍ତି ଆପଣ, ସୁନାର ଅଳଙ୍କାର ରୂପାର ଅଳଙ୍କାରରେ ସଜେଇଛନ୍ତି। ନେକ୍ସଟ ଇୟର୍ ପାଇଁ କ'ଣ ରହିଛି ଆପଣମାନଙ୍କର ନେକ୍ସଟ?
ନିଶ୍ଚିନ୍ତ ଭାବରେ ଆମେ ଯଦି ମାଆଙ୍କର ଆଶୀର୍ବାଦ ରୁହେ, ଆସନ୍ତା ବର୍ଷ ଆମେ ମେଢ଼ଟିକୁ ଆମେ ରୂପାର କରିବା ପାଇଁ ଯୋଜନା କରୁଛୁ। ଏହା ସହିତ ଯଦି ମାଆଙ୍କର ଆଶୀର୍ବାଦ ଥାଏ, ଯେଉଁ ଜାଗାରେ ପୂଜା ହେଉଥିଲା ପୁଣି ସେଇ ଜାଗାକୁ ଆମେ ବ୍ୟାକ୍ କରିବୁ।
ସେଥିପାଇଁ ଚାଲିଲାଣି ପ୍ରସ୍ତୁତି ସେ ଜାଗାକୁ ଯିବା ପାଇଁ?
ବର୍ତ୍ତମାନ ସବଜୁଡ଼ିସ୍ ଅଛି, ତେଣୁ ଜଜମେଣ୍ଟ ପରେ ଆମେ।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁ ପୂଜାଟି ହେଉଛି, ପୂଜାରେ ସୁରକ୍ଷା ବ୍ୟବସ୍ଥା ଗୋଟିଏ ମୁଖ୍ୟ ପ୍ରସଙ୍ଗ ଥାଏ। ଶ୍ରଦ୍ଧାଳୁମାନେ ଆସନ୍ତି, ଏଥରକ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା ଝାରପଡ଼ା ପୂଜା କମିଟିରେ?
ଦେଖନ୍ତୁ, ଝାରପଡ଼ା ଦୁର୍ଗା ପୂଜା ସମିତି ସବୁବେଳେ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଆସିଛି। ଫାଷ୍ଟ ପ୍ରାୟୋରିଟି ଦିଏ ସେ ସୁରକ୍ଷା ଉପରେ। ସେଥିପାଇଁ ଭଲେଣ୍ଟିୟର ସେଇ ଅନୁସାରେ ରୁହନ୍ତି, 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ରୁହନ୍ତି। ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ, କୌଣସି ଶ୍ରଦ୍ଧାଳୁ ଏଠିକି ଆସିଲେ, ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ତାଙ୍କର କୌଣସି ସମସ୍ୟା ଯେମିତି ନ ହୁଏ, ସେଥିପ୍ରତି ଆମେ ବେଶୀ ଗୁରୁତ୍ୱ ଦେଇ ଆସିଛୁ। ଏ ବର୍ଷ ମଧ୍ୟ ସେଇ ତାକୁ ନଜର କରିକି ଆମର ଭଲେଣ୍ଟିୟର୍ସ ମାନେ କାମ କରୁଛନ୍ତି।
ସାର୍, ଡିଜେ ବାଜିବନି, ବାଣ ଫୁଟିବନି ଆଉ ଲେଜର ଲାଇଟ୍ ବି ବନ୍ଦ କରିଦେଇଛନ୍ତି ସରକାର, ତାକୁ ନେଇ କ'ଣ କହିବେ? ପାରମ୍ପରିକ ଷ୍ଟାଇଲ୍ କି ପୁଣି ଫେରୁଛୁ ଆମେ, ପୁଣି ପାରମ୍ପରିକ ନୃତ୍ୟକୁ ବା ପାରମ୍ପରିକ ବାଜା ବାଦ୍ୟକୁ ଫେରୁଛୁ, ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଯେତେବେଳେ କମିଶନରେଟ୍ ପୋଲିସ ଗୋଟେ ଡିସିସନ୍ ନେଉଛନ୍ତି, ନିହାତି ତ ଆମେ କମିଶନରେଟ୍ ପୋଲିସର କଥାକୁ ଗୁରୁତ୍ୱ ଦେଇ, ଆମେ ତାଙ୍କୁ ସମ୍ମାନ ଦେଇକି ତାକୁ ସମସ୍ତେ ସେଇ ଜିନିଷଟାକୁ ମାନିକି ଆମେ କରିବା ଉଚିତ। ଆମେ ବି ସେଇ ଜିନିଷଟାକୁ ମାନିକି ଆମେ କରିବୁ। ପାରମ୍ପରିକ ବାଦ୍ୟକୁ ନେଇକି ଆମେ କରିବା।
ଭସାଣିରେ ପାରମ୍ପରିକ ବାଜା ବାଜିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ପାରମ୍ପରିକ ବାଦ୍ୟକୁ ନେଇକି ଆମେ ପ୍ରସେସନ୍।
ବାଣଟିକୁ ବି ବନ୍ଦ କରିଦେଲେ। ବାଣଟାକୁ ଯଦି ବି ଆମର କୁହାଯାଉଛି ଆମର ଗୋଟେ କଲଚରର ପାର୍ଟ ବୋଲି, ବାଣଟି ବି ବନ୍ଦ ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କର ଯେଉଁଭଳି ବହୁତ ହାର୍ଟ ପେସେଣ୍ଟ ରହୁଛନ୍ତି, ମାନେ ସୋସାଇଟିରେ ଏଭଳିଆ ମାନେ ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ସେଥିପାଇଁ ଡିଜେ ଆଉ ବାଣଟା ମୋ ମତରେ ବନ୍ଦ ହେବା, ବନ୍ଦ ହେଇଛି, ଠିକ୍ ହେଇଛି। କିଛି ଆବଶ୍ୟକତା ନାହିଁ ବାଣ ବାଜାରେ, ଏ ବାଣ ଆଉ ଡିଜେରେ।
ସାର୍, ଆମେ ଯାହା ଟିକେ ପୂର୍ବରୁ ପୂଜକଙ୍କ ସହିତ ଆଲୋଚନା କରୁଥିଲୁ, ଆଜି ମାଆଙ୍କର କୁମାରୀ ବେଶ, କାଲି ମା ବିଦାୟ ନେବେ। ଆପଣ ମାଆଙ୍କ ପାଖରେ, ମାଆଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ, ପାଖାପାଖି 15 ବର୍ଷ ହେଲା ଆପଣ ପୂଜା କରୁଛନ୍ତି। ଆପଣଙ୍କୁ କେମିତି ଲାଗେ ଯେତେବେଳେ ମା ବିଦାୟ ନିଅନ୍ତି?
ନିଶ୍ଚିନ୍ତ ଦୁଃଖ ଲାଗେ, କାହିଁକିନା ଆମେ ଗୋଟେ ଆକ୍ଚୁଆଲି ଆମେ ଯେତେବେଳେ ଯେଉଁ ପୂଜା ମଣ୍ଡପରେ ପୂର୍ବରୁ କରୁଥିଲୁ, ଆମେ 6 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୁଏ। ତେଣୁ ଏଇ ଯେଉଁ ଗୋଟେ ମାସ ସମସ୍ତେ ଆମେ ବ୍ୟସ୍ତ ରହୁ ମାଆଙ୍କ କାମରେ। ଏତେ ଦିନ ଗୋଟେ ମାଆଙ୍କ କାର୍ଯ୍ୟରେ ଯେତେବେଳେ ଆମେ ଆକାଉଣ୍ଟେଡ଼ ହେଇଯାଉ, ଆଉ ତାପରେ ଅନସଡନ୍ ଗୋଟେ ଦିନରେ ଯେତେବେଳେ ଶେଷ ହୋଇଯାଏ, ସେଇଟା ହିଁ ଦୁଃଖ ଲାଗେ।
ସାର୍, ଆମେ ଦେଖୁ ଯେ ଆପଣ ଗୋଟେ ପ୍ରକାରର ଲିଡରସିପ୍ ନେଇକି ମାଆଙ୍କର ପୂଜାଟିକି କରି ଆସୁଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ନିଭାଉଛନ୍ତି। ଆପଣଙ୍କର ଯେଉଁ ନେକ୍ସଟ ପିଢ଼ି ଆସିବେ, ଆପଣ ତାଙ୍କୁ ସେଇଭଳି ଭାବରେ, ଏଇଭଳି ଭାବରେ ମାଆଙ୍କର ପୂଜାକୁ ଜନ୍ମ ଜନ୍ମ ପାଇଁ ବା ବର୍ଷ ବର୍ଷ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଆପଣ ଇଏ କରିବେ କି?
ଦେଖନ୍ତୁ, ଝାରପଡ଼ା ଦୁର୍ଗା ପୂଜା ସମିତିରେ ବର୍ତ୍ତମାନ 10th କ୍ଲାସ୍ରେ ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଆଧାର କାର୍ଡ଼ ନେଇକି ଆସୁଛନ୍ତି, ଫଟୋ ନେଇକି ଆସୁଛନ୍ତି ମେମ୍ବର ହେବା ପାଇଁ।
ତାଙ୍କ ବାପା ମାଆଙ୍କୁ ନେଇକି ଆସୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ ଆମେ ମେମ୍ବର ହେବୁ। ତେଣୁ ଆପଣ ସେଇଥିରୁ ଚିନ୍ତା କରନ୍ତୁ, ବଡ଼ମାନଙ୍କର ନୀତି ଆଦର୍ଶକୁ ଲୋକ ଯେତେବେଳେ ନୀତି ଆଦର୍ଶରେ ଯିବା ପାଇଁ, ତେଣୁ ସେଇ ବୟସର ପିଲା ବଡ଼ମାନଙ୍କୁ ଫଲୋଅପ୍ କରିବା ଦରକାର। ଯେତେବେଳେ ଫଲୋଅପ୍ କରିବେ, ସେ କେଉଁ ନୀତି ଆଦର୍ଶରେ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ସେ ପିଲା ଯେତେବେଳେ ସେଇ ବୟସକୁ ଆସିବେ, ସେଇ ଜିନିଷକୁ ସେ ଫଲୋଅପ୍ କରିବେ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଝାରପଡ଼ା ଦୁର୍ଗା ପୂଜା ସମିତିର ଯିଏ ଥିଲେ ଅଧ୍ୟକ୍ଷ ବା କଥା ହେଉଥିଲେ, ସେ ନେକ୍ସଟ ବର୍ଷ ଗୋଟେ ରୂପାର ବା ଚାନ୍ଦିର ମେଢ଼ ଯେଉଁଭଳି ଭାବରେ ବାହାରେ ହେଉଛି, ସେଭଳି ଭାବରେ ଚାନ୍ଦିର ମେଢ଼ ହେବ ଆଉ ସୁନା ରୂପାର ଅଳଙ୍କାରରେ ଆହୁରି ମା ସଜ ହେଇକି ଆହୁରି ସୁନ୍ଦର ଦେଖାଯିବ ବୋଲି ସେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମଲାଇ।